ର ବୃହତ ସେତୁକୁ ଉଡାଇ ଦେଲା ଆମେରିକା। ଏବେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ ଆମେରିକା। ଇରାନ ସେନା ମୁଖ୍ୟ ଦେଲେ ରଣହୁଙ୍କାର, ହେବ ନିଆଁ ବର୍ଷା। ଇରାନରୁ ଆଉ ଜୀବିତ ଫେରିବେନି ଆମେରିକା ସେନା। ଆମେରିକା ପାଇଁ ବଢିଲା ଯୁଦ୍ଧ ଭୟ। ଗୋଟିଏ ପଟେ ନାଟୋ ଦେଶ, ଅନ୍ୟପଟେ ଇରାନର କଡ଼ା ଚେତାବନୀ। ଏବେ ଆମେରିକାର ନିଦ ହଜାଇ ଦେଇଛି ଇରାନ। ବୃହତ ସେତୁକୁ ଉଡ଼ାଇ ଦେବା ପରେ ଏବେ ଇରାନକୁ 37,000 କୋଟିର କ୍ଷତି ସହିବାକୁ ପଡ଼ିଛି। ଏହିଭଳି ଆକ୍ରମଣ ପରେ ଏବେ ସମ୍ପୂର୍ଣ୍ଣ ରକ୍ତମୁଖା ହୋଇଉଠିଛି ଇରାନ। ଆମେରିକାର ଅପରେସନ ଏପିକ୍ ଫ୍ୟୁରିର ଜବାବ ଦେବାକୁ ଯାଇ ଇରାନ ଏବେ ଏକ ବଡ଼ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଇରାନ ସେନା ମୁଖ୍ୟ ଜେନେରାଲ ଅମୀର ହତାମି ନିଜର କମାଣ୍ଡରମାନଙ୍କୁ ଶତ୍ରୁ ପକ୍ଷର ଯେକୌଣସି ସ୍ଥଳ ଆକ୍ରମଣର କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜେନେରାଲ ହତାମି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କହିଛନ୍ତି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲର ଇରାନର ସ୍ଥଳଭାଗରେ ପାଦ ରଖନ୍ତି, ତେବେ ସେମାନଙ୍କର ଜଣେ ହେଲେ ସୈନ୍ୟ ଯେପରି ଜୀବିତ ନ ଫେରନ୍ତି, ତାହା ସେନା ନିଶ୍ଚିତ କରୁ। ବିଶେଷ କରି ଇରାନର ଖାର୍ଗ ଦ୍ୱୀପ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଶତ୍ରୁର ପ୍ରତିଟି ଗତିବିଧି ଉପରେ ସଠିକତାର ନଜର ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ସେନା ମୁଖ୍ୟ ଅବଦୁଲ ରହିମ ମୁସାଭିଙ୍କ ମୃତ୍ୟୁ ପରେ ହତାମି ଏବେ ସେନାର ପୂର୍ଣ୍ଣ ନେତୃତ୍ୱ ନେଇଛନ୍ତି। ଏବେ ଇରାନ ସେନା ଡୋନାଲ୍ଡ ଟ୍ରମ୍ପଙ୍କ ଘର ଉପରକୁ ଆକ୍ରମଣ କରି ଟ୍ରମ୍ପଙ୍କୁ ସବୁଦିନ ପାଇଁ ମାଟିରେ ମିଶାଇବା ପାଇଁ ବଡ଼ ଅପରେସନ ଚଳାଇଥିବା ଚର୍ଚ୍ଚା ହେଉଛି। ଇରାନର ପାର୍ଲାମେଣ୍ଟ ବାଚସ୍ପତି ମହମ୍ମଦ ବାକର ଘାଲିବାଫ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଚକିତ କଲା ଭଳି ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ମାତ୍ର ଏକ ସପ୍ତାହ ମଧ୍ୟରେ 70 ଲକ୍ଷ ଇରାନ ନାଗରିକ ଅସ୍ତ୍ର ଧରି ଯୁଦ୍ଧକୁ ଓହ୍ଲାଇବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ଜୀବନ ବଳିଦାନ ଅଭିଯାନ ମାଧ୍ୟମରେ 12 ବର୍ଷର ପିଲାଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ସୈନିକଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଉଛନ୍ତି। ଘାଲିବାଫ ଆମେରିକାକୁ ଚେତାବନୀ ଦେଇ କହିଛନ୍ତି, ଯଦି ତୁମେ ଆମ ଘରକୁ ଆସିବ, ତେବେ ପୁରା ପରିବାର ସହ ତୁମର ଭେଟ ହେବ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନିଜର ସାମରିକ ଅଭିଯାନ ଟ୍ରୁ ପ୍ରୋମିଜ୍ 4ର ତୃତୀୟ ପର୍ଯ୍ୟାୟରେ ଆରମ୍ଭ କରିଛି। ବାହାରିନସ୍ଥିତ ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସାଇଟ୍ ଉପରେ ଆଇଆରଜିସି ଆକ୍ରମଣ କରିଥିବା ଦାବି କରିଛି। ଇରାନର ଅଭିଯୋଗରେ ଆମାଜନ, ଗୁଗଲ ଓ ମାଇକ୍ରୋସଫ୍ଟ ଭଳି 18ଟି କମ୍ପାନୀ ଆମେରିକା ପାଇଁ ଗୁପ୍ତଚର ବୃତ୍ତି କରୁଛନ୍ତି। ଜେରୁଜେଲମ ଅନେକ ସ୍ଥାନରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଫଳରେ ସହର ସାରା ସାଇରନ୍ ବାଜି ଉଠୁଛି। ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କଲା ଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଇରାନ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନ ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛି। ଇରାନର ଉପମନ୍ତ୍ରୀ କାଜେମ ଗରିବାବାଦୀଙ୍କ ଅନୁଯାୟୀ, ବ୍ୟବସାୟିକ ଓ ସୈନ୍ୟ ଜାହାଜ ପାଇଁ ଦୁଇଟି ଭିନ୍ନ ପ୍ରୋଟୋକଲ ପ୍ରସ୍ତୁତ ହେଉଛି। ଯଦି ଏହି ଶୁଳ୍କ ଲାଗୁ ହୁଏ, ତେବେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ଦର ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। ଇରାନ ସମର୍ଥିତ ସଂଗଠନଗୁଡ଼ିକ ଆମେରିକା ଉପରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବାଗଦାଦସ୍ଥିତ ଆମେରିକା ଦୂତାବାସ ଏକ ଆଲର୍ଟ ଜାରି କରିଛି। ସମସ୍ତ ଆମେରିକୀୟ ନାଗରିକଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଛାଡ଼ିବାକୁ କୁହାଯାଇଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହୁଥିଲେ ମଧ୍ୟ ବାସ୍ତବରେ ଉପସାଗରୀୟ ଅଞ୍ଚଳରେ ଆମେରିକୀୟ ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ଏକ ଭୟଙ୍କର ସଂଘର୍ଷର ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।